ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇଂଲିଶ ବହିର ଆଟ୍ the high school ଚାପ୍ଟରର ପିଲାମାନେ କିଛି ଲଙ୍ଗ୍ କୋଶ୍ଚିନ୍, ଯାହା ପିଲାମାନେ ତୁମର ଏକ୍ଜାମ୍ ଆକର୍ଡ଼ିଂ ଅଧିକାରୁ ଅଧିକା ଇମ୍ପୋର୍ଟାଣ୍ଟ। ପିଲାମାନେ, ଆମେ ଜାଣିଛେ RK Tutorial Point YouTube channel ତରଫରୁ ତୁମକୁ ପିଲାମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ଯାହା ହେଉଛି 90% ସ୍କୋର୍। ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ରେ 90% ସ୍କୋର୍ କରିବା ପାଇଁ ତୁମକୁ ଯାହା ବି କ୍ଲାସେସ୍ ଆବଶ୍ୟକ ହେବ, ତାହା ପିଲାମାନେ ତୁମକୁ ଏହି ଚ୍ୟାନେଲ୍ ଉପରେ ମିଳିପାରିବ। ଯଦି କୌଣସି ବି ଚାପ୍ଟରରେ ପିଲାମାନେ ତୁମକୁ ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଅଦରୱାଇଜ୍ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର। ପିଲାମାନେ, ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମମାନେ ମୋତେ ସାଇଲେଣ୍ଟଲି ପିଲାମାନେ ଗ୍ରୁପ୍ରେ ଜଣାଅ, ମୁଁ ତୁମର ପ୍ରୋବ୍ଲେମ୍ ପିଲାମାନେ ସର୍ଟ ଆଉଟ୍ କରିବି। ଓକେ, ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ଏବଂ ପିଲାମାନେ, ଆମର ଡେଲି ଲାଇଭ୍ ଟେଷ୍ଟ ହେଉଛି 12 ପିଏମ୍ରେ। ପିଲାମାନେ, ଆମର 12 ପିଏମ୍ରେ ଲାଇଭ୍ ଟେଷ୍ଟ ହେଉଛି। ତାର ମଧ୍ୟ ପିଲାମାନେ ଆମେ ଗୋଟିଏ ଟାଇମ୍ ଟେବୁଲ୍ କରୁଛେ। ପିଲାମାନେ, କେଉଁ ଚାପ୍ଟର ଆମେ କେଉଁ ଦିନ ଟେଷ୍ଟ କରୁଛେ, ତାର ପିଲାମାନେ ମଧ୍ୟ ଏକ ପ୍ରକାର ରୁଟିନ୍ ଆମର ସରିଛି। ତୁମେ ପିଲାମାନେ ସେ ରୁଟିନ୍ ଭିଡ଼ିଓ ଦେଖିପାର ଏବଂ ଡେଲି ଆମର ପିଲାମାନେ ଲାଇଭ୍ ଟେଷ୍ଟରେ ଜଏନ୍ କର। ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କାହିଁକିନା ପିଲାମାନେ ଲାଇଭ୍ ଟେଷ୍ଟ ଜଏନ୍ କରିବାକୁ ହେଲେ ତୁମ ପିଲା ନୋଟିଫିକେସନ୍ ସବସ୍କ୍ରାଇବ୍ କରିବ, ତାହେଲେ ଯାଇ ପହଞ୍ଚିବ, ନଚେତ୍ ପିଲା ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। ଓକେ, ଚାଲନ୍ତୁ ଆଲୋଚନା କରିବା। ଏବଂ ପିଲାମାନେ, କେବେ ବି ମୋତେ ଫୋନ୍ କରିକି ବିରକ୍ତ କରାଅ ନାହିଁ, କାହିଁକିନା ପିଲାମାନେ ଗୋଟେ ପିଲା ଅଛନ୍ତି ଯେଉଁମାନେ କି ମୋତେ ବିରକ୍ତ କରାଉଛନ୍ତି। ଓକେ, କୋଶ୍ଚିନ୍ ନମ୍ବର ପିଲାମାନେ ଦେଖ, How did Gandhi describe his headmaster? ପିଲାମାନେ, ଆମେ ଜାଣିଛେ ଯେଉଁ ଚାପ୍ଟର ଅଛି ପିଲାମାନେ ଆଟ୍ the high school, ତାହା ହେଉଛି ପିଲାମାନେ ଆମର ଲେଖକ ଯେଉଁ ଅଛନ୍ତି ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଯେଉଁ ପୁସ୍ତକ ଅଛି ତାଙ୍କର ଅଟୋବାୟୋଗ୍ରାଫି, ଆତ୍ମଜୀବନୀ। ପିଲାମାନେ, ଏଠି ଗୋଟେ କଥା ମନେ ରଖ, ଅଟୋବାୟୋଗ୍ରାଫି ହେଉଛି ପିଲାମାନେ ସେଇ ମାନେ ଆମେ ତାକୁ ହିଁ ଅଟୋବାୟୋଗ୍ରାଫି କହିବା ଯାହାର ପିଲାମାନେ ଲେଖକ ହେଉଛନ୍ତି ସେ ନିଜେ, ବା ପିଲାମାନେ ସେ ନିଜେ ହିଁ ତାଙ୍କର ନିଜ କାହାଣୀ ବିଷୟରେ ଲେଖିଛନ୍ତି, ନିଜର ଲାଇଫ୍ ଷ୍ଟୋରି ବିଷୟରେ ଲେଖିଛନ୍ତି। ପିଲାମାନେ, ଆମେ ଜୀବନୀ କାହାକୁ କହିବା ବା ବାୟୋଗ୍ରାଫି କାହାକୁ କହିବା? ପିଲାମାନେ, ଜଣଙ୍କ ଜୀବନ ଉପରେ ଆଉ ଜଣେ ଅନ୍ୟ ଲୋକ କିଏ ଯଦି ଲେଖିଲେ, କାହାଣୀ ଲେଖିଲେ ତାଙ୍କ ଲାଇଫ୍ ଷ୍ଟୋରି ଉପରେ, ତାହେଲେ ପିଲାମାନେ ତାହା ହେଉଛି ଜୀବନୀ। ଓକେ, ତ ପିଲାମାନେ, ଏ ଯେଉଁ ଚାପ୍ଟର ତୁମର ଅଛି ଆଟ୍ the high school, ଏଥିରେ ପିଲାମାନେ ଆଟ୍ the high school ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟେ ଜୀବନ ଷ୍ଟୋରି। ପିଲାମାନେ, ଏଥିରେ କ'ଣ ଅଛି ନା ମହାତ୍ମା ଗାନ୍ଧୀ ତାଙ୍କର ହେଡ଼ମାଷ୍ଟର ଯେଉଁ ଅଛନ୍ତି, ଉଚ୍ଚ ବିଦ୍ୟାଳୟରେ ପଢ଼ିବା ସମୟରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କର। ତ ପିଲାମାନେ, କ'ଣ ବର୍ଣ୍ଣନା କରିଛନ୍ତି ନା How did Gandhi describe headmaster? ପିଲାମାନେ, ତାଙ୍କୁ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ସମୟରେ ତାଙ୍କ ପ୍ରଧାନ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକଙ୍କୁ ଗାନ୍ଧିଜୀ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଓକେ, ଦେଖ ପିଲାମାନେ, ଆନ୍ସର୍ କ'ଣ ଲେଖିବ? Gandhi's headmaster Dorabji Edulji Jimmy had a reputation for being a disciplinarian, a man of method and a good teacher. ପିଲାମାନେ, ଗାନ୍ଧିଜୀଙ୍କର ଯିଏ ପ୍ରଧାନ ଶିକ୍ଷକ ଥିଲେ ତାଙ୍କ ନାଁ ହେଉଛି ଦୋରାବଜୀ ଇଦୁଲଜୀ ଜିମି। ସର୍ଟ କ୍ୱେଶ୍ଚନ୍ ଆସିପାରେ, ମନେ ରଖ। Had a reputation for being a discipline. ପିଲାମାନେ, ସିଏ ହେଉଛନ୍ତି ଏକ ଜୀବନ୍ତ ଆମର କହିପାରିବା ଯେ ମାନେ ଉଦାହରଣ ଯେଉଁ ଶୃଙ୍ଖଳାର ପିଲାମାନେ କହିପାରିବା, ଏବଂ ମ୍ୟାନ୍ ଅଫ୍ ମେଥଡ଼ କହିଲେ ପିଲାମାନେ ଗୋଟେ ଶୈଳୀର ମଣିଷ, ସିଏ ଅତି ଭଲ ମଣିଷ, ଆଣ୍ଡ ଏ ଗୁଡ୍ ଟିଚର୍, ଏବଂ ଗୋଟେ ଭଲ ଶିକ୍ଷକ। He was very popular among students. ପିଲାମାନେ, ଗାନ୍ଧିଜୀଙ୍କର ପ୍ରଧାନ ଶିକ୍ଷକ ଦୋରାବଜୀ ଅତି ପ୍ରିୟ ଥିଲେ, ଅତି ମାନେ ଲୋକପ୍ରିୟ ଥିଲେ, ଅତି ଜନପ୍ରିୟ ଥିଲେ ତାଙ୍କର ବାଳକମାନଙ୍କ ମଧ୍ୟରେ, ପିଲାମାନେ କହିପାରିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। He made gymnastics and cricket compulsory for the boys of upper standard. ପିଲାମାନେ, ଗାନ୍ଧିଜୀ ସ୍କୁଲରେ ପଢ଼ିବା ସମୟରେ ତାଙ୍କର ପ୍ରଧାନ ଶିକ୍ଷକ ଯେତେବେଳେ ଦୋରାବଜୀ ଇଦୁଲଜୀ ଜିମି, ସେ କ'ଣ କରିଥିଲେ ପିଲାମାନେ? ଜିମ୍ନାଷ୍ଟିକ୍ ବ୍ୟାୟାମ କରିବା ଆଣ୍ଡ କ୍ରିକେଟ୍, ପିଲାମାନେ କ୍ରିକେଟ୍ ଖେଳିବା ଉପର ଶ୍ରେଣୀର ପିଲାମାନେ ବାଳକମାନଙ୍କ ପାଇଁ ବାଧ୍ୟତାମୂଳକ କରିଥିଲେ। He turned down Gandhi's request for exemption from attending gymnastic class. ପିଲାମାନେ, ଗାନ୍ଧିଜୀ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୋତେ ମାନେ ଖେଳରେ ଗାନ୍ଧିଜୀ ଯେହେତୁ ଆମେ ଜାଣିଛେ ପିଲାମାନେ ଆଗ୍ରହ ନାହିଁ, ତ ଗାନ୍ଧିଜୀ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ମୋତେ ଖେଳରୁ ବାଦ ଦିଆଯାଉ। କିନ୍ତୁ ପିଲାମାନେ, ଗାନ୍ଧିଜୀଙ୍କର କୌଣସି କଥାକୁ ରଖିନଥିଲେ କିଏ ସେ ତାଙ୍କର ପ୍ରଧାନ ଶିକ୍ଷକ। ତ ପିଲାମାନେ, ଏଠି ମନେ ରଖ ଯେ ଗାନ୍ଧୀଙ୍କର ଯେଉଁ ଶିକ୍ଷକ ଥିଲେ ବହୁତ ଭଲ ଶିକ୍ଷକ ଥିଲେ ଏବଂ ସେ ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ କରିଥିଲେ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍। କିନ୍ତୁ ଜିମ୍ନାଷ୍ଟିକ୍ କ୍ରିକେଟ୍ ପସନ୍ଦ ନଥିଲା କାହାକୁ? ମହାତ୍ମା ଗାନ୍ଧୀକୁ। ତେଣୁକରି ମହାତ୍ମା ଗାନ୍ଧୀ ଯେତେ ବି ରିକ୍ୱେଷ୍ଟ କରିଥିଲେ, ତାହେଲେ କ'ଣ ହେଇଥିଲା ନା ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଦୋରାବଜୀ ଜିମି, ସେ ଗାନ୍ଧୀଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଓକେ, ଦେଖ ପିଲାମାନେ, question number, what was Gandhi's view of good handwriting? ପିଲାମାନେ, ସୁନ୍ଦର ହସ୍ତାକ୍ଷର ଉପରେ ଗାନ୍ଧୀଙ୍କର ମତ କ'ଣ ଥିଲା? ଗାନ୍ଧୀଙ୍କର ଭାବନା କ'ଣ ଥିଲା? ଗାନ୍ଧୀଙ୍କର ମତବାଦ ପିଲାମାନେ କ'ଣ ଥିଲା? ଗାନ୍ଧୀଙ୍କର ମାନେ କହିବାର ମତାମତ କ'ଣ ଥିଲା ଯେ ସୁନ୍ଦର ହସ୍ତାକ୍ଷର ଉପରେ ଗାନ୍ଧିଜୀ କ'ଣ ତାଙ୍କର ଦର୍ଶନ ଦେଉଥିଲେ ବା ଦୃଶ୍ୟ ଦେଉଥିଲେ? ପିଲାମାନେ, ଆନ୍ସର୍ ଲେଖିବ, At first Gandhi did not attach importance to good handwriting. ପିଲାମାନେ, ପ୍ରଥମତଃ ଗାନ୍ଧିଜୀ ମାନେ ସୁନ୍ଦର ହସ୍ତାକ୍ଷର ସହିତ କେବେ ବି ଗୁରୁତ୍ୱ ଦେଉନଥିଲେ ବା ସୁନ୍ଦର ହସ୍ତାକ୍ଷର ସହିତ କେବେ ବି ସେ ମାନେ ବୁଝାମଣା କରୁନଥିଲେ।
But later his idea about handwriting changed when he went to South Africa and saw the beautiful handwriting of the lawyers. ପିଲାମାନେ, ବଟ୍ ଲେଟର୍, କିନ୍ତୁ ବିଳମ୍ବିତ ହେଲା ପରେ ବା ବିଳମ୍ବ ହେଲା ପରେ ବା ପରେ ପରେ, his idea, ଗାନ୍ଧିଜୀଙ୍କର ଚିନ୍ତାଧାରା ଆସିଲା ଏବାଉଟ୍ ହ୍ୟାଣ୍ଡ ରାଇଟିଂ, ଯାହା ପିଲାମାନେ ସୁନ୍ଦର ହସ୍ତାକ୍ଷର ଉପରେ ଥିଲା, ଚେଞ୍ଜ, ବଦଳି ଯାଇଥିଲା। କାହିଁକି ପିଲାମାନେ? When he went to South Africa, ଯେତେବେଳେ ଗାନ୍ଧିଜୀ ସାଉଥ୍ ଆଫ୍ରିକା ଯାଇଥିଲେ ବା ଦକ୍ଷିଣ ଆଫ୍ରିକା ଯାଇଥିଲେ, ଆଣ୍ଡ ସ, ଏବଂ ସେ ଦେଖିଥିଲେ, the beautiful handwriting of the lawyers. ପିଲାମାନେ, ସେ ସାଉଥ୍ ଆଫ୍ରିକାର ଯେଉଁ ଲୟର୍ସ ମାନେ ଥିଲେ, ସେମାନଙ୍କର ସୁନ୍ଦର ହସ୍ତାକ୍ଷର ଦେଖିଥିଲେ ବା ସୁନ୍ଦର ଅକ୍ଷର ସିଏ ଦେଖିବାକୁ ପାଇଥିଲେ। He repented of his bad handwriting. ପିଲାମାନେ, ଏଠି ବ୍ୟାଡ୍ ହ୍ୟାଣ୍ଡ ଯେଉଁ ଲେଖା ଅଛି, ଏଠି ଡ୍ୟାଡ୍ ଆଉ ଆଣ୍ଡ, ପିଲାମାନେ, ଏହା ଟିକେ ରହିବ, ତୁମକୁ କ୍ଷମା କରିବ। Bad handwriting, okay, bad handwriting. ପିଲାମାନେ, ଗାନ୍ଧିଜୀ ତାଙ୍କର ଯେଉଁ ଅସୁନ୍ଦର ହସ୍ତାକ୍ଷର ଥିଲା, ଅସୁନ୍ଦର ହାତ ଲେଖା ଥିଲା ପିଲାମାନେ, ତାପରେ ଗାନ୍ଧିଜୀ ରିପେଣ୍ଟେଡ଼ କରୁଥିଲେ ବା ଅନୁତାପ କରୁଥିଲେ। ହି ଥଟ୍, ସେ ଚିନ୍ତା କରୁଥିଲେ, that bad handwriting was a sign of imperfect education. ପିଲାମାନେ, ଗାନ୍ଧିଜୀ ଚିନ୍ତା କରୁଥିଲେ ଯେ ଅସୁନ୍ଦର ହସ୍ତାକ୍ଷର ହେଉଛି ଜଣେ ମାନେ ଭଲ ପାଠପଢ଼ାର ଲକ୍ଷଣ ନୁହଁ ବା ଭଲ ଶିକ୍ଷାର ଲକ୍ଷଣ ନୁହଁ। He opined that good handwriting must form a necessary part of education. ପିଲାମାନେ, ପରେ ପରେ ଗାନ୍ଧିଜୀଙ୍କର ମତ ବଦଳିଥିଲା ଏବଂ ଗାନ୍ଧିଜୀ ଚିନ୍ତା କରିବାକୁ ଲାଗିଥିଲେ ଯେ ସୁନ୍ଦର ହସ୍ତାକ୍ଷର ହେଉଛି ଗୋଟିଏ ଭଲ ପାଠପଢ଼ାର ଲକ୍ଷଣ ବା ସୁନ୍ଦର ପାଠ ମାନେ ହସ୍ତାକ୍ଷର ହେଉଛି ଗୋଟେ ପିଲାମାନେ ଉତ୍କର୍ଷ ପାଠପଢ଼ାର ଲକ୍ଷଣ। ଗାନ୍ଧିଜୀ ପରେ ପରେ ଏହା ମାନେ କ'ଣ ମାନି ନେଇଥିଲେ ବା ଗ୍ରହଣ ମଧ୍ୟ କରିନେଇଥିଲେ। ଦେଖ ପିଲାମାନେ, When did Gandhi realize that a man of truth must also be a man care? ପିଲାମାନେ, ଗାନ୍ଧିଜୀ କେତେବେଳେ ହୃଦୟଙ୍ଗମ କରିଥିଲେ, ଅନୁଭବ କରିଥିଲେ that man of truth, ଜଣେ ସତ୍ୟ କହୁଥିବା ବ୍ୟକ୍ତି, ସତ୍ୟତ ବ୍ୟକ୍ତି, must also be a man care. ପିଲାମାନେ, ଜଣେ ସତ୍ୟ କହୁଥିବା ବ୍ୟକ୍ତି ସବୁବେଳେ ପାଇଁ ଯତ୍ନଶୀଳ ହେବା ଉଚିତ। ଗାନ୍ଧିଜୀ ଏହାକୁ କେତେବେଳେ ଅନୁଭବ କରିବାକୁ ଲାଗିଥିଲେ? ଦେଖ ପିଲାମାନେ, ଆନ୍ସର୍ ଲେଖିବ। ୱାନ୍ ସଟରଡେ, ଥରେ ଶନିବାର ଦିନ, ଆଫ୍ଟରନୁନ୍, ଉପରଓଳି, Gandhi was late for the gymnastic class. Gandhi କ'ଣ କରିଥିଲେ ନା ତାଙ୍କର ଯେଉଁ ବ୍ୟାୟାମ କ୍ଲାସ୍ ଥିଲା ସେଥିପାଇଁ ବିଳମ୍ବ ହୋଇଯାଇଥିଲା। କାରଣ when he was in the seventh standard. ପିଲାମାନେ, ଏ ଘଟଣା କେତେବେଳେ ଘଟିଥିଲା? ଯେତେବେଳେ ଗାନ୍ଧିଜୀ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। It so happened due to the cloudy weather. ପିଲାମାନେ, ଏହା ଘଟିଥିଲା କାରଣ ଥିଲା କାରଣ ସେଦିନ ପିଲାମାନେ ଯେହେତୁ ମେଘୁଆ ପାଗ ଥିଲା, ସେଥିପାଇଁ ସମୟର ଗାନ୍ଧିଜୀଙ୍କର ଅନୁମାନ ପାଇନଥିଲା। The next day he told the truth to his headmaster. ପିଲାମାନେ, ପ୍ରପର୍ ସେଦିନ ଯାହା ହେଇଥିଲା, ଗାନ୍ଧିଜୀ ଯେଉଁଥିପାଇଁ ଲେଟ୍ ହେଇଥିଲା, ସେ କଥା ଯାଇକି ଗାନ୍ଧିଜୀ କାହାକୁ କହିଲେ? ତାଙ୍କର ପ୍ରଧାନ ଶିକ୍ଷକଙ୍କୁ କହିଲେ। ଯେତେବେଳେ ପିଲାମାନେ ସେ ପ୍ରଧାନ ଶିକ୍ଷକ କହିଲେ, instead his headmaster fined him. ପିଲାମାନେ, ଗାନ୍ଧିଜୀଙ୍କର କଥା ଶୁଣିବା ବଦଳରେ ତାଙ୍କୁ ପ୍ରଧାନ ଶିକ୍ଷକ କ'ଣ କଲେ? ଫାଇନ୍ ଦେଇଦେଲେ ବା ଫାଇନ୍ କରିଦେଲେ। At this Gandhi cried in deep anguish. Gandhi କହିପାରିବେ ପିଲାମାନେ କୁରୁଳି ଉଠି କାନ୍ଦିଥିଲେ, କାହିଁକିନା ଯେହେତୁ ଗାନ୍ଧୀଙ୍କର ଭୁଲ ନଥିଲା, ତଥାପି ସେ କ'ଣ କରିଥିଲେ? ତାଙ୍କୁ ଦଣ୍ଡିତ କରାଯାଇଥିଲା। Then he started to realize that a man of truth must also be a man of care. ସେଠି ପିଲାମାନେ ଗାନ୍ଧିଜୀ ଅନୁଭବ କଲେ ଜଣେ ସତ୍ୟ କହୁଥିବା ବ୍ୟକ୍ତି ସଦାବେଳେ ପାଇଁ ବା ସବୁବେଳେ ପାଇଁ କ'ଣ ହେବା ଦରକାର? ଜଣେ ଯତ୍ନଶୀଳ ହେବା ଦରକାର। ନଚେତ ପିଲାମାନେ ସେ ସତ୍ୟ କହୁଥିଲେ ବି ତା କଥା କେହି ଗ୍ରହଣ କରିବେ ନାହିଁ। ଦେଖ ପିଲାମାନେ, Why did not Gandhi like to take part in cricket or football or gymnastic? ପିଲାମାନେ, ଗାନ୍ଧିଜୀ କ'ଣ ପାଇଁ ବା କ'ଣ ସେ କାରଣ ଥିଲା, କାହିଁକି ସେ କାରଣ ଥିଲା ଯେ ପିଲାମାନେ ଗାନ୍ଧିଜୀ କ୍ରିକେଟ ଖେଳ, ଫୁଟବଲ ଖେଳ କିମ୍ବା ଜିମ୍ନାଷ୍ଟିକ୍ ବ୍ୟାୟାମରେ ଗାନ୍ଧିଜୀ ଭାଗ ନେଉନଥିଲେ ବା ଭାଗ ନେବାକୁ ପସନ୍ଦ କରୁନଥିଲେ? କାରଣ କ'ଣ ଥିଲା? ଦେଖ ପିଲାମାନେ, Gandhi was shy by his nature. ପିଲାମାନେ, ଗାନ୍ଧିଜୀଙ୍କର ପ୍ରକୃତରେ ତାଙ୍କର ପିଲାମାନେ ଟିକେ ଲାଜକୁଳା ମନୋବୃତ୍ତି ଥିଲା। Shyness was one of the reason why he did not show any interest in gymnastics or cricket and football. ପିଲାମାନେ, ତାଙ୍କର ଲାଜକୁଳା ନୀତି ଗୋଟେ ପ୍ରମୁଖ କାରଣ ଥିଲା ଯେ ସେଥିପାଇଁ ସେ ଜିମ୍ନାଷ୍ଟିକ୍ରେ, କ୍ରିକେଟରେ କିମ୍ବା ଫୁଟବଲରେ ଭାଗ ନେଉନଥିଲେ ବା ଇଣ୍ଟରେଷ୍ଟ ଦେଖାଉନଥିଲେ ବା ପିଲାମାନେ ସେ ଉତ୍ସୁକତା ଦେଖାଉ ନଥିଲେ। ଆମେ କହିପାରିବା ପିଲାମାନେ, Moreover he had a false notion that gymnastic and cricket had nothing to do with education. ପିଲାମାନେ, ତାଙ୍କର ଆଉ ଗୋଟେ ମଧ୍ୟ ଖରାପ ମନୋବୃତ୍ତି ଥିଲା ଏ ମାନେ ପର୍ଟିକୁଲାର ଟପିକ୍ ନେଇକି। କ'ଣ ଥିଲା ପିଲାମାନେ? He had a false notion, ତାଙ୍କର ଗୋଟେ ମାନେ ମିଥ୍ୟା ମନୋବୃତ୍ତି ଥିଲା, that gymnastic, ଆମେ ବ୍ୟାୟାମ କରିବା, ଆଣ୍ଡ କ୍ରିକେଟ୍ ଖେଳିବା ଏବଂ ପିଲାମାନେ ଫୁଟବଲ ଖେଳିବା, nothing to do with education, ତାର ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ ବା ଶିକ୍ଷା ସହିତ କୌଣସି ଜଡ଼ିତ ନାହିଁ। ପିଲାମାନେ, ଗାନ୍ଧିଜୀ ତାଙ୍କ ମନରେ ସେତେବେଳେ ସ୍କୁଲ ସମୟରେ ଭାବୁଥିଲେ ଯେ ଶିକ୍ଷା ସହିତ ଖେଳକୁଦର କିମ୍ବା ବ୍ୟାୟାମର କୌଣସି ସମୟ ନାହିଁ ବା କୌଣସି ମାନେ ସାମଞ୍ଜସ୍ୟ ନାହିଁ। But later he found that physical training should have as much importance in the curriculum as mental training. But later, କିନ୍ତୁ ପିଲାମାନେ ବିଳମ୍ବରେ ବା ଅତି କିଛି ସମୟ ନିର୍ଘଣ୍ଟରେ, ହି ଫାଉଣ୍ଡ, ସେ ଜାଣିବାକୁ ପାଇଲେ, that physical training, ଶାରୀରିକ ପ୍ରଶିକ୍ଷଣ, should have as much importance, ସେତିକି ଗୁରୁତ୍ୱ ରଖୁଛି, in the curriculum as mental training. ପିଲାମାନେ, ମାନସିକ ପ୍ରଶିକ୍ଷଣ ସହିତ ଶାରୀରିକ ପ୍ରଶିକ୍ଷଣ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି। ଗାନ୍ଧିଜୀ ପରେ ପରେ ଅନୁଭବ କରିବାକୁ ଲାଗିଥିଲେ ବା ହୃଦୟଙ୍ଗମ କରିବାକୁ ଲାଗିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, What did Gandhi say about his Sanskrit teacher? ପିଲାମାନେ, ଗାନ୍ଧିଜୀ ତାଙ୍କ ସାଂସ୍କ୍ରିଟ ଟିଚର ବିଷୟରେ କ'ଣ କହିଛନ୍ତି ବା କ'ଣ ବର୍ଣ୍ଣନା କରିଛନ୍ତି?
ଦେଖ ପିଲାମାନେ, ଆନ୍ସର୍ ଲେଖିବ, Gandhi's Sanskrit teacher was a hard task master. ପିଲାମାନେ, ହାର୍ଡ଼ ଟାସ୍କ ମାଷ୍ଟର ଅର୍ଥ ହେଉଛି କାର୍ଯ୍ୟଭାର ଅଧିକା ଦେବା। ପିଲାମାନେ, ଯେଉଁ ବ୍ୟକ୍ତି କାର୍ଯ୍ୟଭାର ଅଧିକା ଦିଅନ୍ତି, ପାଠ ଅଧିକା ଦିଅନ୍ତି ବା ଅନ୍ୟକୁ ଖଟାନ୍ତି, ପିଲାମାନେ, ତାଙ୍କୁ କୁହାଯାଏ ହାର୍ଡ଼ ଟାସ୍କ ମାଷ୍ଟର। କିନ୍ତୁ ପିଲାମାନେ, ଏଠି ତୁମର କ'ଣ ଆଲୋଚନା କରିବ ନା ଅଧିକ ଘର ପାଠ ଦେଉଥିବା ଶିକ୍ଷକ ଥିଲେ ତାଙ୍କର Sanskrit teacher. He was a committed teacher. ସେ ଜଣେ କମିଟେଡ଼ ଶିକ୍ଷକ ଥିଲେ। ପିଲାମାନେ, ତାର ଅର୍ଥ କ'ଣ? ଯାହା ପିଲାମାନେ ସେ କହୁଥିଲେ ତାହା କରୁଥିଲେ। He made his students work hard. ପିଲାମାନେ, ସାଂସ୍କ୍ରିଟ ଶିକ୍ଷକ ଯିଏ ଥିଲେ ସେ କ'ଣ କରୁଥିଲେ? ତାଙ୍କର ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଧିକ ପାଠ ଦେଉଥିଲେ ବା ଅଧିକ କଠିନ ପରିଶ୍ରମ କରାଉଥିଲେ। କ'ଣ ପାଇଁ? To acquire a good knowledge of Sanskrit. ତାର କାରଣ ଥିଲା ପିଲାମାନେ, ସେ ଚାହୁଁଥିଲେ ଯେ ସାଂସ୍କ୍ରିଟରେ ବହୁତ ଭଲ ରେଜଲ୍ଟ ପିଲାମାନେ କରନ୍ତୁ। As a teacher, he always tried his best to enthuse people to study Sanskrit. ପିଲାମାନେ, ଶିକ୍ଷକ ହିସାବରେ ସେ ସବୁବେଳେ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଯେ ତୁମେ କ'ଣ କର, ସାଂସ୍କ୍ରିଟକୁ ଗୋଟେ ସବଜେକ୍ଟ ହିସାବରେ ଗ୍ରହଣ କର। He also persuaded Gandhi to learn Sanskrit on the plea that he was the son of a Vaishnava father. ପିଲାମାନେ, ଗାନ୍ଧିଜୀକୁ ଏକ ଆଳ ଦେଖାଇ ସେ କହିଥିଲେ ଯେ, କ'ଣ କହିଥିଲେ ଯେ ତୁମେ ଯେହେତୁ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର, ତେଣୁ ତୁମକୁ ସାଂସ୍କ୍ରିଟ ଗ୍ରହଣ କରିବା ନିହାତି ଆବଶ୍ୟକ। ସେ ମଧ୍ୟ ଏକଥା ଗାନ୍ଧୀକୁ ପ୍ରବର୍ତ୍ତାଇଥିଲେ ବା ପରସୁଏଡେଡ଼ କରିଥିଲେ, ପିଲାମାନେ କହିପାରିବା ତାଙ୍କୁ ପ୍ରବର୍ତ୍ତାଇଥିଲେ। Okay, so later on Gandhi felt eternal gratitude for him. ତେଣୁକରି ଗାନ୍ଧିଜୀ ଯେଉଁ ସାଂସ୍କ୍ରିଟ ଟିକେ ଶିଖିଥିଲେ ତାଙ୍କର ବହୁତ କାମ ଲାଗିଥିଲା ତାଙ୍କର ଯେଉଁ ଧର୍ମଗ୍ରନ୍ଥ ଗୁଡ଼ିକ ପଢ଼ିବାରେ ଆଉ ଆଗକୁ ପିଲାମାନେ ଧର୍ମଗ୍ରନ୍ଥ ପ୍ରତି ଯେଉଁ ଆନନ୍ଦ ଦେଖାଇବାରେ ବା ଇଣ୍ଟରେଷ୍ଟ ଦେଖାଇବାରେ ପିଲାମାନେ ତାଙ୍କୁ ସାହାଯ୍ୟ ହେଇଥିଲା। ସେଥିପାଇଁ ଗାନ୍ଧିଜୀ ତାଙ୍କ ପ୍ରତି ଚିର କୃତଜ୍ଞ ଜଣାଇଥିଲେ। ପିଲାମାନେ, ଆମେ ଏତିକି ହିଁ ଆଲୋଚନା କରିବା। ମାତ୍ର ପିଲାମାନେ, ପାଞ୍ଚଟି କୋଶ୍ଚିନ୍ ଆମେ ପ୍ରତି ପାଠ ଦେଉଛେ, କାରଣ ତୁମ ପିଲାମାନଙ୍କୁ ବିରକ୍ତ କରିବାକୁ ଚାହୁଁନି। ତ ପିଲାମାନେ, ଆମର ଡେଲି 12 PM class ହେଉଛି ଲାଇଭ୍ କ୍ଲାସ୍, ତୁମେ ଜଏନ୍ କର। ସେଠି ପିଲାମାନେ ତୁମ ଟେଷ୍ଟ ଦିଅ। ପିଲାମାନେ, ଟାର୍ଗେଟ୍ ରଖ କିପରି ତୁମେ ସ୍କୋର୍ କରିବ 90% ପ୍ଲସ୍। 90% ଆଗରୁ ପିଲାମାନେ ତୁମକୁ ଯାହା ବି କ୍ଲାସେସ୍ର ଆବଶ୍ୟକ ଅଛି ତୁମକୁ ଏହି ଚ୍ୟାନେଲ୍ ଉପରେ ମିଳିପାରିବ। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ବହୁତ ବହୁତ ଧନ୍ୟବାଦ।